ଫ୍ରେଣ୍ଡସ୍, ମର୍ଣ୍ଣିଂ କାମ ଷ୍ଟାର୍ଟ ହେଇଗଲା। ଆଜି ଦେଖନ୍ତୁ, ବ୍ରେଡ଼୍ ଏଗ୍ ଟୋଷ୍ଟ କରୁଛି, ବଢ଼ିଆ ଲାଗେ ସେଇଟା। ଏଠି ଏବେ 5ଟା ମୁଁ ନେଇଛି ଅଣ୍ଡା, ସେଥିରେ ଟିକେ କ୍ଷୀର ପକାଇଦେବେ ତାକି ବ୍ରେଡ଼୍ଟା ଟିକେ ଡୁବିକି ହେବାକୁ ଭଲ ଲାଗିବ। କୁଆଡ଼େ ପିଜା ସିଜଲିଂ, ଅରିଗାନୋ ପିଜା ସିଜଲିଂ ତାକୁ ପକେଇଲି। ଆଜି ତ ସଣ୍ଡେ ମର୍ଣ୍ଣିଂ, ତ ସେଥିଲାଗି ଅଣ୍ଡାବାଲା ମୁଁ କରୁଛି। ତାପରେ ଏଇଟା ହେଉଛି ଚିଲି ଫ୍ଲେକ୍ସ ଡବା, ତ ସେଥିରୁ ଟିକେ ପକାଇବା, ଅଳ୍ପ ପକାଇବା, କାରଣ ଅଂଶ ନହେଲେ ଖାଇପାରିବନି। ଅଂଶ କ'ଣ, ମୁଁ ବି ଖାଇପାରେନି, ମୋତେ ବି ରାଗ ବେଶୀ ପସନ୍ଦ ନୁହେଁ। ଅରେଗାନୋ ଟିକେ ଆଉ ଟିକେ ପକାଇବାକୁ ପଡ଼ିବ। ବାହାରୁ ଏପଟୁ ଟିକେ ଅଳ୍ପ ପକାଇଦେବା। ହଁ, ବାସ୍, ତା ଭଲକି ଇଏ କରିଦେବେ, ଏମିତି ଭଲସେ ପୁରା ଫେଣ୍ଟି ଦେବେ, ତାକି ଅଣ୍ଡା, କ୍ଷୀର ଆଉ ଟିକେ ଲୁଣ ବି ପକେଇଛି ଟେଷ୍ଟ ୱାଇଜ୍ ସବୁ ହେଇଯିବ। ସେପଟେ ଚାହା ବି ବସେଇଛି। ବାସ୍, ପରଫେକ୍ଟ ହେଇଗଲାଣି। ହଁ, ଚା ସରିଛି, ଏବେ ପରଫେକ୍ଟ ପୁରା ହେଇଗଲାଣି ଇଏ। ଏଇଟା ଏତେ ତାପରେ ବ୍ରେଡ଼କୁ ଡୁବେଇକି ବଟର କରିବେ। ବଟର ଲଗେଇଛି, ବଟର ଦେଇଦେବେ। ବ୍ରେଡ଼ଟାକୁ ଡୁବେଇବେ। ବାସ୍, ସେଠି ଫ୍ରାଏ ହଉ। ଏମିତି ଟିକେ ଟିକେ ଫ୍ରାଏ କରିଦେବେ। ଏଇଟା ସୁପର ଟେଷ୍ଟି ଲାଗେ। ମୋ ଗୁଡୁଲିର ତ ଏଇଟା ହେଉଛି ଫେଭରେଟ୍। ମୋ ବେଷ୍ଟ ଫ୍ରେଣ୍ଡ ଲାଲି ଯେଉଁ ଆସିକି ରହେ ମୋ ପାଖରେ, ଆସୁ ରହି ରହେ ସବୁବେଳେ, ସିଏ ଆଉ ତା ହଜବେଣ୍ଡ ଆସନ୍ତି ଯେତେବେଳେ, ସଞ୍ଜୁ ଭାଇ, ତାଙ୍କ ଦୁଇ ଜଣଙ୍କର ବି ଏଇଟା ଫେଭରେଟ୍। ସେ ସବୁବେଳେ କୁହନ୍ତି, ଏଲସା ଏଇଟା ମସ୍ତ ବନଉଛି। ତାଙ୍କୁ ବି ମୁଁ ଆସିଲେ ସେ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ ଏଇଟା ହିଁ ତାଙ୍କୁ ବନେଇକି ଦିଏ। ହେଇ ଆସିଲାଣି, ଆଉ ଟିକେ ଟିକେ ଫ୍ରାଏ ହେବ। ଯେହେତୁ ବ୍ରେଡ଼ଟା ପଡ଼ିଛି, ଏ ଯେଉଁ ବ୍ରେଡ଼ ପଡ଼ିଛି, କ୍ଷୀର ପଡ଼ିଛି ଆଉ ଅଣ୍ଡାରେ ସେଟା ଡୁବିକି ହେଉଛି। ଡୁବିବାର ଓଡ଼ିଆ କ'ଣ ମୋର ମନେ ପଡ଼ୁନି। ଏନିୱେ, ସେ ଡୁବିକି ଯେଉଁ ହେଉଛି, ତ ସେଥିଲାଗି ସେଇଟା ନରମ ହେଇଯାଉଛି। ହଁ, ଡୁବିକି ମତଲବ ବୁଡ଼ିକି। ହଁ, ତ ସେଥିଲାଗି ସେଇଟା ନରମ ହେଇଯାଉଛି। ସେଇଟା ଦେଖିକି କରିବେ, ନହେଲେ ଏଇଟା ଭାଙ୍ଗିଯିବ। ବାସ୍, ଏଇଟା ହେଇଗଲା କମ୍ପ୍ଲିଟ୍ ପୁରାପୁରି। ଚାଲ, ଏଇଟା ପ୍ଲେଟ୍କୁ। ଫ୍ରେଣ୍ଡସ୍, ଆଜ କାଇଁ ତମେ ଟିକେ ଦେଖ ତମ ଫେସ୍। ଚାଲିଲୁ ଶାଶୁ ଘର, ଶାଶୁ ଘର ଚାଲିଲି। ଶାଶୁ ଘର ଚାଲିଲି ମାନେ ମୋ ଦିଅର ଯାଙ୍କର ପୁଅର ବ୍ରତ ଘର ଆଜି। ବ୍ରତ ଘର ନୁହେଁ, ଆଜି ହେଉଛି କ'ଣ ଜାଇ ଅନୁକୂଳ ସେଇଟା। ତାପରେ ପୁଣି ବ୍ରତ ଘର ଅଛି ନେକ୍ସଟ ୱିକ୍ରେ। ତ ଯାଉଛୁ, ସବୁ କାମ ସାରିକି ପୂଜା କ'ଣ ଯାଇ ରଗଡ଼ାରେ ଯାହା ସବୁ ହୁଏ, ସବୁ ସ୍ତ୍ରୀ ଲୋକମାନେ ଯାହା ସବୁ କରନ୍ତି। ମୁଁ ତ ଜାଣିନି କ'ଣ ହୁଏ, କାରଣ ମୁଁ ମୋ ବାହାଘରରେ ଯାହା ଦେଖିଥିଲି ଆଉ ଦେଖିନି ମୁଁ। ହଁ, ମୋ ଭଉଣୀ ବାହାଘର ବି ଦେଖିଥିଲି, କିନ୍ତୁ ମୋ ମନେ ନାହିଁ ସେଟା ସବୁ କ'ଣ। ତେଣୁ ଯାହା ଯାହା ଯେମିତି ହେବ ସେଇଟା ସବୁ କରିବି, କରିକି ତାପରେ ଆସିବୁ ଆଉ। ଓହୋ, ବହୁତ ରେଡ଼ି ରାଡ଼ି ହେଇକି। ଅଂଶ ଟିକେ ଦେହ ଭଲ ନାହିଁ, ତା ପେଟ ଖରାପ ହେଇଯାଇଛି। ଆଉ ଫିର୍ ବି ତ ତାକୁ ନେଇକି ଯିବାକୁ ପଡ଼ିବ, ତାକୁ କେଉଁଠି ଛାଡ଼ିବି? ହେଲା, ସେ ମନା କରୁଥିଲା ମୁଁ ଆସିବି, ମୁଁ ଯିବିନି। ହେଲା, ମୁଁ ତାକୁ କେଉଁଠି ଘରେ ରହିବ ଏକୁଟିଆ? ମୁଁ ତାକୁ ନେଇକି ଆସିଛି। ତା ଦେହଟା ଭଲ ନାହିଁ, ମେଡ଼ିସିନ୍ସ ଖାଇକି ଆସିଛି। ଏମିତି ଆଉ ଚୁପଚାପ ହେଇକି ଖାଲି ପଛଆଡ଼େ ବସିଛି। ତାର ଆଜି କିଛି ବେଶୀ କଥାବାର୍ତ୍ତା ନାହିଁ। ତା ଦେହ ଭଲ ଥିବ ସେ ବେଶୀ କଥା ହେବନି। ଥଣ୍ଡା ହଉ, ଜ୍ୱର ହଉ, ତାର ଗୋଟେ କ'ଣ ହେବ ମାନେ ସେ ସାଇଲେଣ୍ଟ ପଡ଼ିବ, ମାନେ ଜାଣିବ ତା ଦେହ ଟିକେ ଖରାପ ହେଉଛି। ତାମାନେ ନହେଲେ ଚବର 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 ଚାଲିଥିବ ମୋ ସହିତ ତାର, ମାମା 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 ଚାଲିଥିବ ଏମିତି। ଆଉ କି ଖରା ଲୋ ମା, ବାବା ଲୋ, କି ଖରା ହେଉଛି। ଶାଶୁଘର ଏରିଆ ହେଉଛି ସମ୍ ହସ୍ପିଟାଲ ପାଖରେ, ଭରତପୁର, ଭରତପୁର। ତ ଯାଉଛୁ ଏମିତି। ଏ ଶାଢ଼ୀ ଚୁଡ଼ି ସବୁ ପିନ୍ଧି ପିନ୍ଧିକି ଆଇଛି, ଶାଢ଼ୀ ଚୁଡ଼ି ସବୁ ପିନ୍ଧିକି ଆସିଛି। ଏଇଠି ଗୋଟେ ଗାଡ଼ି ରଖିବ, ଏଠି ଗୋଟେ ଗାଡ଼ି ରଖିକି ଟିକେ ଭିଡ଼ିଓ ବନେଇବି ବୋଲି ରଖିଛି। ଏ ରାସ୍ତାଟା ପୁରା ଖାଲି, ସୁନସାନ ରାସ୍ତା। ଏପଟ ସାଇଡ଼ଟା କ'ଣ ପଥର ଗାଡ଼ିଆ ରାସ୍ତା, ସେପଟେ ଦେଇକି ଯାଉଛୁ। ଆଉ ନାଇଁ, ଆର ପଟଟାରେ ଗଲେ ବହୁତ ଟ୍ରାଫିକ୍ ମିଳିବ। ଆଉ ଖରାରେ କିଏ ଟ୍ରାଫିକ୍ରେ ଠିଆ ଠିଆ ହେଇଯିବ। ବୁଲୁ, କଥା ହବୁନି, ଅନଉଛି ମତେ, ହବ କଥା ସେ। ଦେହଟା ଟିକେ ଭଲ ଲାଗୁନି ଆଉ ପେଟଟା ଟିକେ ଗୁଡ଼ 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 ହେଉଛି। ମାମା, मेरा पेट में गुड़ गुड़ हो रहा है। ମୁଁ ତ ଓଡ଼ିଆ କହିପାରିବନି। ମାମା, मेरा पेट में गुड़ गुड़ हो रहा है। ମୁଁ କହିଲି ହଉ, ଗୁଡ଼ୁ ଗୁଡ଼ୁ ହଉ, ପୁଡ଼ୁ ପୁଡ଼ୁ ହଉ, ଯାହା ବି ହଉ, ଟିକେ ଯିବା ଭାରି ପଳେଇ ଆସିବା। ଆଉ ଯାଇକି କାମ ସାରି ଦେଇକି। ଆଉ ଗୋଟେ ଦେଢ଼ଶୁରଙ୍କ ପୁଅର, ମାନେ ବଡ଼ ଦେଢ଼ଶୁର ଯେଉଁ, ତାଙ୍କ ପୁଅର ଆର ବର୍ଷ, 2 ବର୍ଷ ତଳ ତାର ବ୍ରତଘର ସରିଯାଇଛି। ଏବେ ଏଇ ଦିଅର ପୁଅର ହେଉଛି, ତାପରେ ଏ ବର୍ଷ ଅଂଶର ବି ହେବ, ମାନେ ମୋ ପୁଅର। ଏମିତି ଆଉ ବାଟରେ ବାଟରେ ଯୋଉଠି ଦେଖିବ ଖାଲି ଦହିବରା ହବ, ଯୋଉଠି ଦେଖିବ ଖାଲି ଦହିବରା ହବ। ନାଇଁ, ଆଉ ଆଜି କିଛି ଖାଇବିନି, ଯାଏ। ଆଜି ପୁଣି ପିଆଜ ରସୁଣ ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି ନା, କେଉଁଠି ବାହାରେ ଖାଇଦେବି, ସେଠୁ ଗଲା ପାଟିରୁ ବାହାରିଯିବ ଯଦି ସ୍ଲିପ୍ ହେଇଯିବ। ଆଉ ମୁଁ ଖାଇଦେଇକି ଆସିଛି ଦହିବରା, ମୁଁ ଖାଇବିନି। ଏମିତି ମୁଁ ନା ଦୁଇଟା ଆଙ୍ଗୁଠିରେ ନେଲ୍ ପଲିସ୍, ଏପଟଟା ସବୁ ନେଲ୍ ପଲିସ୍ ଲଗେଇଛି। ଏମିତି ମୁଁ ଏପଟ ହାତରେ ଦୁଇଟା ଆଙ୍ଗୁଠିରେ ନେଲ୍ ପଲିସ୍ ଲଗେଇଛି। ଆଙ୍କୁ କହିଛି ଟିକେ ଗାଡ଼ିଟା କେଉଁଠି ଗୋଟେ ରଖ, ମୁଁ ଟିକେ ନେଲ୍ ପଲିସ୍ ଲଗେଇ ସାରି ତାପରେ ଯିବି, ନହେଲେ ଗାଡ଼ି ଚଲେଇଲା ବେଳକୁ ନେଲ୍ ପଲିସ୍ ଲଗେଇ ହେଉନି ବା, ହଲଚଲ ହେଇଯାଉଛି। ଦୁଇଟା ଆଙ୍ଗୁଠି ଲଗେଇଲି, ଟ୍ରାଫିକ୍ ଯେଉଁଠି ଥିଲା ଲଗେଇ ଦେଇଥିଲି, ବଟ୍ ଏବେ ତ ଆଉ ଟ୍ରାଫିକ୍ ହିଁ ନାହିଁ ଏ ରାସ୍ତାରେ, ଟୋଟାଲ୍ ଟ୍ରାଫିକ୍ ନାହିଁ ଏଇ ଯେଉଁ ରାସ୍ତାଟାରେ ଆମେ ଆସୁଛୁ।
अब इसे डबल क्यों कर दिया है?
ତ ତ ସେଇଲାଗି ତାଙ୍କୁ କହିଛି। ଦେଖନ୍ତୁ ଏ ରାସ୍ତାଟା କେମିତି, ଦେଖନ୍ତୁ, ଭଲ ରାସ୍ତାଟା ଅବଶ୍ୟ। ରାତି ଟାଇମ୍ରେ ଟିକେ ଡର ଲାଗେ ରାସ୍ତାଟା। ଦେଖନ୍ତୁ ରାସ୍ତାଟା କେତେ, ଦେଖନ୍ତୁ ଏ ରାସ୍ତା କେତେ ସୁନସାନ। ଏ ରାସ୍ତାରେ ଦିନବେଳ ଟାଇମ୍ରେ ଗଲେ ହଁ ଚଳୁଛି, ସନ୍ଧ୍ୟା ପରେ କେବେ ମୁଁ ଫେରେନି। ଥରେ ଅଧେ ସନ୍ଧ୍ୟାବେଳକୁ ପଳେଇ ଆସିଥିଲି ଯେ ବାପରେ, ମୋତେ ଡର ମାଇଲା, କାହିଁକି ରାସ୍ତାରେ ହାତୀ ଚାଲନ୍ତି ବୋଲି କ'ଣ କୁହନ୍ତି, ହାତୀ ଚଲା ପ୍ରତି ସାବଧାନ ନା କ'ଣ ଏମିତି ସବୁ ବୋର୍ଡ଼ ମରା ହେଇଥାଏ, ତ ମୋତେ ସେଇଟା ଡର ଲାଗେ। ଏ ଦିନବେଳ ଟାଇମ୍ରେ ପଳଉ, ପୁରା ଫାଙ୍କା ମିଳେ, ମୋ ରାତିରେ ସନ୍ଧ୍ୟାବେଳକୁ କେବେ ଫେରେନି। ଚାଲନ୍ତୁ ଆଜି ଶାଶୁ ଘର ଦେଖେଇବି, ଶାଶୁ ଘର ଚାଲିଯିବି, ଏଇ ଗୀତ ମୁଁ କାଲିଠୁ ଗାଉଛି, ଆଜି ଦେଖେଇବି ଲୋ ମାଲୋ।
तुम ये कहते कल नींद में भी गुनगुना रही थी।
ହଁ, ନିହାତି।
हाँ।
ଯାଏ ବୁଲି ବାଲିକି ଆସିବି। ମୋ ନଣନ୍ଦଙ୍କର ଦୁଇଟାଙ୍କ ଝିଅ ଥିବେ ଏଇନା ଲିଟି ପିଟି, ସିଏ ତ ଗୋଟେ ମୋ ଫ୍ୟାନ୍। ଆସିଗଲେ ମୋ ସୁନ୍ଦରୀ ମାମି ଆସିଗଲେ, ସୁନ୍ଦରୀ ମାମି ଆସିଗଲେ। ଏମିତି ଦେଖାହେଲେ କହିବି ସୁନ୍ଦରୀ ମାମି ଆସିଗଲେ, ଆଉ ମେସେଜରେ ମୋତେ କହିବେ ହାଏ ଡାର୍ଲିଂ ଏମିତି। ମାମି ବି ଆଉ ଡାକୁନାହାନ୍ତି, ଡାର୍ଲିଂ। କ'ଣ ଆଉ କହିବ ଛୁଆଙ୍କ କଥା, ବଡ଼ ହେଇଗଲେଣି ଛୁଆ, ମାମି ବି କହୁନାହାନ୍ତି ହେଲା। ତାକୁ ଗୋଟେ କ'ଣ ମେସେଜ୍ କରିବ, "Hi darling, thank you darling." ମୋ ବଡ଼ ଭାଣିଜୀର ବେଶୀ, ଲିଟିର। ବଡ଼ ପିଲା ହେଇଗଲାଣି, ବାହାଘର ହେବ ତାର ବୋଲି ସେଇଥିଲାଗି ବୋଧେ ଆଉ ମାମି ତାର ସାଙ୍ଗ ହେଇଗଲା, ଆଉ ଡାର୍ଲିଂ ଫାର୍ଲିଂ ଲଗେଇଲାଣି। ଆଉ ବାହା ହେଇକି ଛୁଆ ଫୁଆ ହେଇଗଲେ ବୋଧେ ଆଉ ସେତିକି ବି ଡାର୍ଲିଂ ବି ଡାକିବ, ଡାଇରେକ୍ଟ ହାଇ ଆନି ଏମିତି ବୋଧେ କହିବ କି କ'ଣ କେଜାଣି। ଆହୁରି ବଡ଼ ହେଇଯିବ ନା ଛୁଆ ହେଇଗଲା ପରେ, ମାଡ଼ ମାଡ଼ ଖାଇବ ତାପରେ ମାଡ଼। ମା, ଏ ବର୍ଷ କେତେ କାମ ଅଛି। ଏଇ ବ୍ରତଘର ସରିଲା ପରେ ପୁଣି ଅଂଶର ବ୍ରତଘର, ଅଂଶର ବ୍ରତଘର ଭିତରେ ସେଇ ଲିଟିର ବି ବାହାଘର ହେବ, ତା ବି ସବୁ ଖୋଜାଖୋଜି ଚାଲିଛି। ତାର ବି ଯଦି କେଉଁଠି କ'ଣ ଠିକ୍ ଠାକ୍ ହେଇଗଲା, ପୁଣି ତାର ବି ବାହାଘର ହେବ। ଆଲୋ, କେତେ କାମ। ଓହୋ, ଚାଲନ୍ତୁ ସେଠି ଯାଇକି କଥା ହେବା। ମୁଁ ଟିକେ ମୋ ନେଲ୍ ପଲିସ୍ କେଉଁଠି ରଖିକି ଲଗେଇ ସାରେ। ଏଇ ରଖ ଟିକେ, ମୁଁ ନେଲ୍ ପଲିସ୍ ଲଗେଇବି।
पापा, ये तो साइड में लगा तो ये।
ହେଲା, ଏଇଟା କ'ଣ? କଳିଙ୍ଗ ଷ୍ଟୁଡ଼ିଓ ଛକ, ଫାୟାର ଷ୍ଟେସନ ଖଣ୍ଡଗିରି ହେଇଗଲା। କଳିଙ୍ଗ ଷ୍ଟୁଡ଼ିଓ ଛକ ହେଲା।
खंडगिरी यहाँ से इतना पास है, अभी पता चल रहा है।
ହୁଁ, ଆଉ ଅଳ୍ପ ବାଟ ରହିଲା। ସେପଟେ ସମ୍ ହସ୍ପିଟାଲର ବୋର୍ଡ଼ ମରା ହେଇଛି। ଏଇ ଛୋଟ ବୋର୍ଡ଼ଟା ଲେଫ୍ଟ ସାଇଡ଼୍ରେ ଦେଖ, ସମ୍ ହସ୍ପିଟାଲ, ଭରତପୁର ଥାନା ରହିଛି ଏଇପଟେ, ଏଇଠି, ଏଇଠି, ଏଇଠି।
ଚାଲନ୍ତୁ, ଶାଶୁ ଘର ଆଜି ଦେଖେଇବି। ଆମେ ଏଇଠି ସବୁ ଫ୍ରୁଟ୍ସ କିଣିକି ନେଉ। ଏଇଟା ଦୋକାନ ଗଲା। ବାପରେ, ଏ ତ ସିଧା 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 ଯିବ, ତାପରେ ରାଇଟ୍ ସାଇଡ଼୍ ଟର୍ନ କରିବ। ଏଇଠି ବସ୍ଟା ଅଛି। ତାପରେ ରାଇଟ୍ ଟର୍ନ କରିବା। ସେପଟ ସାଇଡ଼୍ କଣ ହଁ, ବଡ଼ ବାପାର କୋଉଟା?
करा रही हो? देखो ना, रेड।
ଆଉ ଗୋଟେ ଗାଡ଼ି ଅଛି। ଯାଆନ୍ତୁ ଯାଆନ୍ତୁ ସେମାନେ। ରାଇଟ୍ ସାଇଡ଼୍ ଟର୍ନ କଲି। ଚାଲ, ଷ୍ଟ୍ରେଟ୍ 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 ଷ୍ଟ୍ରେଟ୍। ଏଇଠି ଗୋଟେ ବଡ଼ ହୋମ୍ ଷ୍ଟେ ଥିଲା, ଯାଉ ସେଟା ଇଏ କରିଛନ୍ତି। ରୋଡ଼ ବି ପୁରା ଚକାଚକ ହେଇଯାଇଛି, ଚକାଚକ ରୋଡ଼ ହେଇଯାଇଛି। ଏପଟେ ଏରିଆ ଗୁଡ଼ା ଟିକେ ସବୁ ହେଇଗଲାଣି, ଭଲ ଡେଭଲପ୍ ହେଇଗଲାଣି। ମୁଁ ବାହା ହେଇକି ଆସିଲା ବେଳକୁ। ଚାଲ, ତାପରେ ରାଇଟ୍ରୁ ଆସିକି ଲେଫ୍ଟ ଟର୍ନ କଲେ ନା? ହଁ, ଲେଫ୍ଟ ଟର୍ନ କଲୁ। First lane 10, Durga Madhav Nagar, lane 10।
Lane 10।
Lane 10।
B.
C ଡିରେ ଯାଇକି ଷ୍ଟାର୍ଟ।
हम लोग उस टाइम पे लेन सी में घुस गए थे, तो मेरा रोड डी में।
ଲେନ୍ ଡି ଟର୍ନ ହେଲା। ଘର କାମ ଚାଲିଛି, ସବୁ କଲର୍ ଦିଆଯାଇଛି ପୁରା। ଦେଖନ୍ତୁ, ସବୁ କଲର୍ ଦିଆ।
Later.
ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିକି ଆସିଥିଲି। ମୋ ଯାର ପୁଅର ବ୍ରତ ଘର ତ କ'ଣ ମୁଗଜାଇ ଅନୁକୂଳ, ସେ କେମିତି ମୋତେ ସେ ଅଳତା ଲଗେଇକି ମୋ ଗୋଡ଼କୁ କ'ଣ କରିଛନ୍ତି ସବୁ ଦେଖ। କାରଣ ନାନୀ, ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ସମସ୍ତେ ସେମାନେ ବି ଅଳତା ଲଗେଇଲେ, ମୋତେ ତ ସିଏ ଲଗେଇଦେଲା। ଭଲ ଲାଗୁଛି, ମୋ ଗୋଡ଼ଟା ସୁନ୍ଦର ଲାଗୁଛି।